Hello dear students, welcome to Study LTU. Study LT ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ବିଷୟବସ୍ତୁର ନାଁ ଦେଖିପାରୁଥିବେ, ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ପିଲେ, ଏହା ହେଉଛି ଆମର ପାର୍ଟ ନମ୍ବର 7। ଏହା ପୂର୍ବରୁ ଆମେ 6ଟି ଭିଡ଼ିଓ ଅପଲୋଡ଼ କରିସାରିଛେ। ଯଦି ସେ ଭିଡ଼ିଓ ଗୁଡ଼ିକ ଆପଣ ମିସିଂ ହେଇଯାଇଛନ୍ତି, କୌଣସି ବି ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ଆପଣ ଚେକ୍ କରିପାରିବେ, ସେଠାରୁ ଆପଣ ପାଇପାରିବେ। ତା ସହିତ ପିଲେ ମନେ ରଖନ୍ତୁ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ ହୋଇସାରିଛି। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ସେୟାର କରିଦେଇଛି, ସେଠାରେ ଯାଇକି ସମସ୍ତେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି ପିଲେ, ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭିଡ଼ିଓ। ଡିୟର ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଏଇ ଯାଏଁ। ଏବେ ଆମେ ଶିଖିବା ଏଥିରୁ ଆମେ କ'ଣ ବୁଝିଲେ। ତ ପ୍ରଥମ ପଏଣ୍ଟଟି ଦେଖିନିଅ, ଗୋଟିଏ ଭାଷାର ସାର୍ଥକ ଉପାଦାନ ହେଉଛି ଶବ୍ଦ। ମନେ ରଖିବେ, ଗୋଟିଏ ଭାଷାର, ଯେକୌଣସି ଭାଷା ହେଉନା କାହିଁକି, ତାର ସାର୍ଥକ ଉପାଦାନ କ'ଣ ଅଟେ? ଶବ୍ଦ ଅଟେ। ଏହାକୁ ଭଲ ଭାବରେ ମନେ ରଖିଦେବେ। ଦ୍ୱିତୀୟଟି ପଏଣ୍ଟ ହେଉଛି, ଦ୍ୱିତୀୟ ପଏଣ୍ଟଟି ଭଲ ଭାବରେ ଦେଖିନେବା, ଶବ୍ଦ କାହାକୁ କୁହାଯାଇପାରେ। ତ ଏଠି ଦେଖ, ତାର ଆନ୍ସରଟି ଆସୁଛି, ସେହି ନିର୍ଦ୍ଦିଷ୍ଟ ଭାଷାର, ଯେକୌଣସି ଭାଷା କଥା ଆଲୋଚନା କରାଯାଉଛି, ସେହି ନିର୍ଦ୍ଦିଷ୍ଟ ଭାଷାର ଧ୍ୱନି ବା ବର୍ଣ୍ଣ ଗୁଡ଼ିକର ସାର୍ଥକ ସମାହାର। ଯେତେବେଳେ ଧ୍ୱନି ହେଉ କିମ୍ବା ବର୍ଣ୍ଣ ହେଉ, ଯେତେବେଳେ ମିଳିତ ହୁଅନ୍ତି, ଏକାଠି ହୁଅନ୍ତି, ଅର୍ଥଯୁକ୍ତ ସମଷ୍ଟି ଘଟେ, ସେତେବେଳେ ଆମେ ତାକୁ ଶବ୍ଦ ବୋଲି କହିଥାଉ। ଧ୍ୱନି ବା ବର୍ଣ୍ଣ ଗୁଡ଼ିକର ସାର୍ଥକ ସମଷ୍ଟିରୁ ଗଢ଼ା ଶବ୍ଦ ଦ୍ୱାରା ପିଲେ ଗୋଟିଏ ଭାଷା ବା ଗୋଟିଏ ଲାଙ୍ଗୁଏଜ ସ୍ୱତନ୍ତ୍ର ଓ ସ୍ଥିର ରୂପ ପାଇଥାଏ। କେତେବେଳେ ଆମର ଗୋଟିଏ ଭାଷା ସ୍ୱତନ୍ତ୍ର ଓ ସ୍ଥିର ରୂପ ପାଇଥାଏ ପିଲେ? ଯେତେବେଳେ ଆମର ଧ୍ୱନି ହେଉ କିମ୍ବା ବର୍ଣ୍ଣ ଗୁଡ଼ିକ ହେଉ, ଯେତେବେଳେ ସାର୍ଥକ ସମଷ୍ଟି ଘଟିଥାଏ କିମ୍ବା ଅର୍ଥଯୁକ୍ତ ସମଷ୍ଟି ଘଟେଇଥାନ୍ତି, ଗଠିତ ହୋଇଥିବା ଶବ୍ଦ ଗୁଡ଼ିକ ଦ୍ୱାରା ଆମର ଭାଷାଟି ପିଲେ ସ୍ୱତନ୍ତ୍ର ଓ ସ୍ଥିର ରୂପ ପାଇଥାଏ। ଏହି କାରଣରୁ ଓଡ଼ିଆ ଭାଷା ବା ଓଡ଼ିଆ ଲାଙ୍ଗୁଏଜ ଇଂରେଜୀ, ବଙ୍ଗଳା, ହିନ୍ଦୀ ଓ ସଂସ୍କୃତ ଠାରୁ ନିଆରା ଅଟେ, ସ୍ୱତନ୍ତ୍ର ଅଟେ, ଭିନ୍ନ ଅଟେ। ବୁଝିପାରିଲ କାହିଁକି ଏଗୁଡ଼ିକ ଅନ୍ୟଠାରୁ ଭିନ୍ନ ଅଟନ୍ତି? ଆମର ଯେଉଁ ଧ୍ୱନି ଏବଂ ବର୍ଣ୍ଣ ଗୁଡ଼ିକର ସାର୍ଥକ ସମଷ୍ଟି ଘଟେ ଏବଂ ନୂଆ ନୂଆ ଶବ୍ଦ ଗଠନ କରାଯାଏ, ଓଡ଼ିଆ ଭାଷାକୁ ତାହା ସ୍ୱତନ୍ତ୍ର ଓ ସ୍ଥିର ରୂପ ପ୍ରଦାନ କରିଛି। ନେକ୍ସଟ ଦେଖିବା, ନେକ୍ସଟ ପେଜରେ ଆପଣଙ୍କର କ'ଣ ରହିଛି? ଶବ୍ଦ ଗଠନ ପାଇଁ ପ୍ରତ୍ୟେକ ଭାଷାର ବିଭିନ୍ନ ପ୍ରକାରର ଧ୍ୱନି କିମ୍ବା ବର୍ଣ୍ଣ ଥାଏ। ପିଲେ ମନେ ରଖ, ଓଡ଼ିଆ ଭାଷା ହେଉ କିମ୍ବା ଯେକୌଣସି ଭାଷା ହେଉ, ଶବ୍ଦ ଯଦି ଗଠନ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଭାଷାଟିର ବିଭିନ୍ନ ପ୍ରକାର ଧ୍ୱନି ଦରକାର ହୁଏ କିମ୍ବା ବର୍ଣ୍ଣ ଆବଶ୍ୟକ ପଡ଼ିଥାଏ। ବୁଝିପାରିଲ? ନେକ୍ସଟ ଦେଖ, ଓଡ଼ିଆ ଭାଷାର ଧ୍ୱନି ବା ବର୍ଣ୍ଣ ସ୍ୱତନ୍ତ୍ର ଅଟେ। ମନେ ରଖନ୍ତୁ ପିଲେ, ଓଡ଼ିଆ ଭାଷାର ଧ୍ୱନି ହେଉ କିମ୍ବା ବର୍ଣ୍ଣ ହେଉ, ତାହା ସ୍ୱତନ୍ତ୍ର ଅଟେ। ଏମାନଙ୍କର ଅର୍ଥ ପ୍ରକାଶକାରୀ ସଜାଣ ପଦ୍ଧତିବଦ୍ଧ ଶୃଙ୍ଖଳା କିମ୍ବା ଆପଣଙ୍କର ନିୟମ କୌଶଳ ବି ସ୍ୱତନ୍ତ୍ର ଅଟେ। କେବଳ ଧ୍ୱନି ବା ବର୍ଣ୍ଣ ସ୍ୱତନ୍ତ୍ର ପିଲେ ନୁହେଁ, ଆମ ଓଡ଼ିଆ ଭାଷାର ଅର୍ଥ ପ୍ରକାଶକାରୀ ବା ଅର୍ଥ ପ୍ରଦାନକାରୀ ସଜାଣ ପଦ୍ଧତିଗତ ଶୃଙ୍ଖଳା ମଧ୍ୟ ଡିଫରେଣ୍ଟ ଏବଂ ନିୟମ କୌଶଳ, ଯେଉଁ ନିୟମରେ ଆମର ଶବ୍ଦ ଗଠିତ ହେଉଛି, ଆମ ଭାଷା ଉଜ୍ଜ୍ୱଳ ହେଉଛି, ତାହା ମଧ୍ୟ ସ୍ୱତନ୍ତ୍ର ଅଟେ। ମନେ ରଖ, ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ ହଳନ୍ତ ଦିଆଯାଇ ସୂଚାଇ ଦିଆଯାଏ। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଓଡ଼ିଆ ଭାଷାରେ ଯାହା ବି ରହିଛନ୍ତି, ହଳନ୍ତ ଲଗାଯାଇଥାଏ, ଯେପରିକି କରେ ହଳନ୍ତ, ଖରେ ହଳନ୍ତ ଏବଂ ସରେ ହଳନ୍ତ। ସ୍ୱରବର୍ଣ୍ଣରେ ପିଲେ ହଳନ୍ତ ଲାଗେ ନାହିଁ। ମନେ ରଖିବେ, ଏହା ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାଯାଏ। କେଉଁଥିରେ ହଳନ୍ତ ଲାଗେ ନାହିଁ? ମନେ ରଖିବେ, ତାହା ହେଉଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣରେ କେବେ ହେଲେ ଆପଣଙ୍କର ହଳନ୍ତ ଲାଗେ ନାହିଁ। ଆଉ ଜାଣିଥିବେ, ଅ ଠାରୁ ଔ ପର୍ଯ୍ୟନ୍ତ ହେଉଛନ୍ତି ସ୍ୱରବର୍ଣ୍ଣ। ଏହି ସ୍ୱରବର୍ଣ୍ଣରେ କେତେବେଳେ ବି ହଳନ୍ତ ଲାଗିଥିବାର ଆପଣମାନେ ଦେଖିଛନ୍ତି କି ନା? ତେଣୁ ଆମକୁ ମନେ ରଖିବାକୁ ପଡ଼ିବ, ସ୍ୱରବର୍ଣ୍ଣରେ ହଳନ୍ତ ଲାଗିପାରେ ନାହିଁ। ହଳନ୍ତ ବ୍ୟଞ୍ଜନ ଧ୍ୱନିର ସୂଚକ ଅଟେ। ଯଦି ହଳନ୍ତ ଲାଗିଛନ୍ତି, ତାହେଲେ ଆମେ କହିବା ତାହା ହେଉଛି ବ୍ୟଞ୍ଜନ ଧ୍ୱନି ଏବଂ ସ୍ୱରଧ୍ୱନିର ଅନୁପସ୍ଥିତିକୁ ସୂଚାଇଥାଏ। ସ୍ୱରଧ୍ୱନି ସେଠାରେ ନାହିଁ ବୋଲି ଆମେ ଜାଣିବାକୁ ପାଇ। ପୃଥିବୀରେ ମଣିଷ ସମାଜ ଦ୍ୱାରା ବ୍ୟବହୃତ ଭାଷା ଗୁଡ଼ିକ ସମାନ ନୁହେଁ। ପିଲେ ବୁଝିପାରିଲ? ମଣିଷ ସମାଜ ଦ୍ୱାରା ବ୍ୟବହାର କରାଯାଉଥିବା ଭାଷା ଗୁଡ଼ିକ ଡିଫରେଣ୍ଟ ଥାଏ ବା ଅଲଗା ଅଲଗା ଥାଏ। ପ୍ରତ୍ୟେକ ଭାଷାର ଧ୍ୱନି ଓ ଧ୍ୱନିକୁ ଲେଖିବା ନିମିତ୍ତ ରୂପ ଦିଆଯାଉଥିବା ବର୍ଣ୍ଣ ସମାନ ସଂଖ୍ୟକ ନଥାଏ। ପ୍ରତ୍ୟେକ ଭାଷାରେ ଧ୍ୱନି ଓ ଧ୍ୱନିକୁ ଆମେ କେଉଁ ଆକାରରେ ପ୍ରେଜେଣ୍ଟ କରିଥାଉ, ଲେଖିବା ଶୈଳୀକୁ କ'ଣ କହିଥାଉ? ବର୍ଣ୍ଣ କହିଥାଉ। ନାଇଁ, ଧ୍ୱନି ଯେତେବେଳେ ଲେଖାଯାଇଥାଏ, ଲେଖା ଆକାରରେ ପ୍ରକାଶ ପାଇଥାଏ, ତାକୁ ଆମେ ବର୍ଣ୍ଣ କହନ୍ତି। ବର୍ଣ୍ଣର ସଂଖ୍ୟା ମଧ୍ୟ ସମାନ ବା ତାଳମେଳ ରହିନଥାଏ। ଆଉ ପିଲେ ମନେ ରଖ, କେତେକ ଭାଷାରେ ଧ୍ୱନି ସଂଖ୍ୟା ଅଧିକ ଓ ବର୍ଣ୍ଣ ସଂଖ୍ୟା କମ୍ ଥାଏ, ଯେପରିକି ଆପଣଙ୍କର ଇଂରାଜୀ ଭାଷା ବା ଇଂଲିଶ ଲାଙ୍ଗୁଏଜ। ଇଂଲିଶ ଲାଙ୍ଗୁଏଜରେ କ'ଣ ପିଲେ ଥାଏ? ଧ୍ୱନି ସଂଖ୍ୟା ଅଧିକ ଥାଏ ଏବଂ ବର୍ଣ୍ଣ ସଂଖ୍ୟା ବା ଲେଟର ସଂଖ୍ୟା ଆମେ କହିପାରିବା ବହୁତ କମ୍ ଥାଏ, କେବଳ 26ଟା ହିଁ ଥାଏ। ଆଉ କେତେକ ଭାଷାରେ ପିଲେ ଧ୍ୱନି ସଂଖ୍ୟା କମ୍ ଓ ବର୍ଣ୍ଣ ସଂଖ୍ୟା ଅଧିକ ଥାଏ। ମନେ ରଖ, ଧ୍ୱନି ସଂଖ୍ୟା କମ୍ ଥାଏ କିନ୍ତୁ ବର୍ଣ୍ଣ ବା ଲେଟର ଆମେ କହିପାରିବା, ତାହା ଅଧିକ ଥାଏ। ଆମ ଓଡ଼ିଆ ଭାଷାରେ ପିଲେ କହିଲା ବେଳକୁ ଆମେ ଜାଣିପାରିବା, ଯେତିକି ସଂଖ୍ୟାରେ ଧ୍ୱନି ରହିଛି, ଆମେ ତାଠାରୁ ଲେଖିଲା ବେଳେ ବା ବର୍ଣ୍ଣ ଆକାରରେ ପରିପ୍ରକାଶ କଲେ ତାହାର ବର୍ଣ୍ଣ ସଂଖ୍ୟା ଅଧିକ ରହିଥାଏ। ତାହେଲେ ଓଡ଼ିଆ ଭାଷାରେ ପିଲେ ମନେ ରଖ, ଧ୍ୱନି ସଂଖ୍ୟା ପିଲେ ଅଧିକ ନଥାଏ, କିନ୍ତୁ ବର୍ଣ୍ଣ ସଂଖ୍ୟା ଆପଣଙ୍କର ଏଇଠି ଦେଇଛି ନା, ତାଠାରୁ ଅଧିକ ବର୍ଣ୍ଣ ବ୍ୟବହୃତ କରାଯାଇଥାଏ। କେଉଁ ଭାଷାରେ? ଓଡ଼ିଆ ଭାଷାରେ। ତାହେଲେ ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା କମ୍ ହେଇଗଲା ଏବଂ ଅଧିକ ବର୍ଣ୍ଣ ଆମେ ଦେଖିବାକୁ ପାଇଲେ। ଏହେତୁ ଏହା ଫଳରେ ଓଡ଼ିଆରେ ଧ୍ୱନି ସଂଖ୍ୟା କମ୍ ଏବଂ ବର୍ଣ୍ଣ ସଂଖ୍ୟା ଆପଣଙ୍କର ବେଶୀ ଆସିଲା। ହେଲେ ଏଇଠି ଲକ୍ଷ୍ୟ କର, ଓଡ଼ିଆ ଭାଷା ସମ୍ପର୍କରେ ଦେଇଛି ଆମର ସ୍ୱର ଧ୍ୱନି ଏବଂ ସ୍ୱର ବର୍ଣ୍ଣ ସମ୍ପର୍କରେ, କିଭଳି ଭାବରେ ସ୍ୱର ଧ୍ୱନି ଆମର କମ୍ ରହୁଛି ଏବଂ ବର୍ଣ୍ଣ ସ୍ୱର ବର୍ଣ୍ଣ ଅଧିକ ରହୁଛି। ଲକ୍ଷ୍ୟ କର, ଓଡ଼ିଆରେ 8ଟି ସ୍ୱର ଧ୍ୱନି ଉଚ୍ଚାରିତ ହୁଏ। କେତୋଟି? 8ଟି ସ୍ୱର ଧ୍ୱନି ଉଚ୍ଚାରିତ ହୁଏ। ମାତ୍ର 11ଟି ସ୍ୱର ବର୍ଣ୍ଣ ଲେଖା ଆକାରରେ ପରିପ୍ରକାଶ କରାଯାଏ ବା ଆମେ ଲେଖିଥାଉ। ମନେ ରହିଲା? 8ଟି ସ୍ୱର ଧ୍ୱନି ଆପଣଙ୍କର ଉଚ୍ଚାରିତ ହେଉଥିବା ବେଳେ 11ଟି ସ୍ୱର ବର୍ଣ୍ଣ ଲେଖା ଆକାରରେ ପ୍ରକାଶ ପାଇଥାଏ। ସେହିପରି ପିଲେ, ଓଡ଼ିଆରେ 33ଟି, କେତୋଟି ନା 3 3 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହେଉଥିବା ସ୍ଥଳେ ଲେଖିଲା ବେଳେ ବର୍ଣ୍ଣ ଆକାରରେ ପରିପ୍ରକାଶ କଲେ 39ଟି ବର୍ଣ୍ଣ ଆମକୁ ଲେଖିବାକୁ ପଡ଼ିଥାଏ। ବୁଝିପାରିଲ? ଅତି ସହଜରେ ଆମେ ମନେ ରଖିପାରୁଛେ। ସୁତରାଂ ଏଠୁ ଆମେ ଲକ୍ଷ୍ୟ କଲେ ଏବଂ ପରିପ୍ରକାଶରୁ ଜାଣିପାରିଲେ, ଓଡ଼ିଆରେ ଧ୍ୱନି ସଂଖ୍ୟା ହେଉଛି 41 ଏବଂ ବର୍ଣ୍ଣ ସଂଖ୍ୟା ଲେଖା ଆକାରରେ ପରିପ୍ରକାଶ ହେଲେ, ବର୍ଣ୍ଣ ଆକାରରେ ପରିପ୍ରକାଶ କଲେ 50 ଆସିବ, 50। ଏବେ ଦେଖିନେବା ଓଡ଼ିଆରେ ଉଚ୍ଚାରିତ ବା ଭାଷିକ ଧ୍ୱନି ସମୂହ। ଅ, ଆ, ହର୍ଷଇ, ହର୍ଷଉ, ଏ, ଐ, ଓ, ଔ, ଏଗୁଡ଼ିକ ହେଉଛନ୍ତି 8ଟି ସ୍ୱରଧ୍ୱନି। ଆଉ ପିଲେ, ଏଇଠି ଲକ୍ଷ୍ୟ କରୁଥିବେ, ଅ ଆ ପରେ ହର୍ଷଇ ପରେ ଦୀର୍ଘଇ ନାହିଁ, ହର୍ଷ ପରେ ଦୀର୍ଘ ନାହିଁ। ଏଗୁଡ଼ିକ କାହିଁକି ନାହିଁ? ଏଗୁଡ଼ିକ ପିଲେ ଆମେ କହିପାରିବା ସେଗୁଡ଼ିକ ଏକା ଉଚ୍ଚାରିତ ହେଇଛି। ସେଇଥିପାଇଁ ଆମେ କହିପାରିବା ହର୍ଷ ଉ, ଦୀର୍ଘ ଉ, ଉ ତ ଆସୁଛି ନା, ସେଇଥିପାଇଁ ସେ ଗୋଟେ ଗୋଟେ ନେଇଯାଇଛି। ଭାଷାରେ 8ଟି ସ୍ୱରଧ୍ୱନି ଆମେମାନେ ଜାଣିବାକୁ ପାଇଲେ। ନେକ୍ସଟ ଦେଖ, ମନେ ରଖ, କ'ଣ ମନେ ରଖିବା? ଓଡ଼ିଆର ରୁ ଧ୍ୱନିର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଯେଉଁଠି ଆପଣ ରୁ ଦେଖୁଥିବେ, ତାର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଏହା କିଭଳି ଭାବରେ ଉଚ୍ଚାରିତ ହୁଏ? ରରେ ହଳନ୍ତ ଏବଂ ହର୍ଷଉ, ସେଥିରୁ ରୁ ପରି ଉଚ୍ଚାରିତ ହୁଏ। ରରେ ହର୍ଷଉ ରୁ, ଏଇଭଳି ଭାବରେ ଆମେ ଉଚ୍ଚାରିତ କରିପାରିବା, କିନ୍ତୁ ତାର ସ୍ୱତନ୍ତ୍ର ଉଚ୍ଚାରଣ କିଛି ନାହିଁ। ମାତ୍ର ଏହାର ବର୍ଣ୍ଣ ମୂଲ୍ୟ ରହିଛି। କିନ୍ତୁ ବର୍ଣ୍ଣ ମୂଲ୍ୟ ଯେହେତୁ ରୁ ଋଷି ଲେଖୁଛେ ନା, ଏଭଳି ଭାବରେ ଋଷି ଲେଖିଦେଉଛେ, ତ ଏ ଲେଖା ଆକାରରେ ପରିପ୍ରକାଶ ହେଲେ ତାର ସ୍ୱତନ୍ତ୍ର ମୂଲ୍ୟ ରହିଛି, ବର୍ଣ୍ଣ ମୂଲ୍ୟ ତାର ରହିଛି। ଆଉ ଦେଖ ଏଇଠି ପିଲେ, ଦୀର୍ଘ ଇ ଏବଂ ଦୀର୍ଘ ଉ ଏ ଉଭୟ ଧ୍ୱନିର ଉଚ୍ଚାରଣ ହର୍ଷ ଇ ଏବଂ ହର୍ଷ ପରି ହୋଇଥାଏ, ଯାହାକି ମୁଁ ପୂର୍ବରୁ ଏବେ କହିସାରିଲି। ମାତ୍ର ଏ ଉଭୟଙ୍କର ଶବ୍ଦରେ ସ୍ୱତନ୍ତ୍ର ବର୍ଣ୍ଣ ମୂଲ୍ୟ ରହିଛି। ପିଲେ, ଉଭୟଙ୍କର ଏଠି ଦେଖ, ଉଭୟ ଚର ଦେଇଦେଇଛି, ଭୁଲ ଲେଖା ହେଇଛି। ମାତ୍ର ଏ ଉଭୟଙ୍କର ଶବ୍ଦରେ ଆମେ ଯେତେବେଳେ ଶବ୍ଦରେ ବ୍ୟବହାର କରନ୍ତି, ହର୍ଷଇ ହେଉ ହର୍ଷ ହେଉ, ଏହାର ସ୍ୱତନ୍ତ୍ର ବର୍ଣ୍ଣ ମୂଲ୍ୟ ରହିଛି, କିନ୍ତୁ ଧ୍ୱନି ମୂଲ୍ୟ କିଛି ନାହିଁ। ପିଲେ, ନେକ୍ସଟ ପଏଣ୍ଟକୁ ଦେଖିନେବା। କ'ଣ ଦେଇଛି? କରେ ହଳନ୍ତ, ଖରେ ହଳନ୍ତ, ଗରେ ହଳନ୍ତ, ଚରେ ହଳନ୍ତ, ଛରେ ହଳନ୍ତ, ଜରେ ହଳନ୍ତ, ଝରେ ହଳନ୍ତ, ଟରେ ହଳନ୍ତ, ଠରେ ହଳନ୍ତ, ଡରେ ହଳନ୍ତ, ଢରେ ହଳନ୍ତ, ଆଉ ଡ଼ ଢ ମଧ୍ୟ କୁହାଯାଇପାରେ। ଣରେ ହଳନ୍ତ ମଧ୍ୟ ଅଛି। ତ ଠାରୁ ନ ପର୍ଯ୍ୟନ୍ତ ସବୁଥିରେ ହଳନ୍ତ ଲାଗୁଛି। ଫ ଠାରୁ ମ ପର୍ଯ୍ୟନ୍ତ ମଧ୍ୟ ହଳନ୍ତ ଲାଗିଛି। ୟରେ ହଳନ୍ତ, ରରେ ହଳନ୍ତ, ଲରେ ହଳନ୍ତ, ତା ସହିତ ଳରେ ହଳନ୍ତ, ୱରେ ହଳନ୍ତ ପିଲେ ନାହିଁ। ତାପରେ ଦେଇଛି ଦନ୍ତେଶରେ ହଳନ୍ତ ଏବଂ ହ। ଏଇଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ ନା ବ୍ୟଞ୍ଜନ ଧ୍ୱନି। ଏ ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ ଆସିଲା? 32 ବା 32ଟି। ତାହେଲେ 32ଟି ବ୍ୟଞ୍ଜନ ଧ୍ୱନି ଓଡ଼ିଆରେ ମୌଳିକ ଗୁଣରେ ଉଚ୍ଚାରିତ ହୋଇଥାଏ। ମୌଳିକ ଗୁଣରେ ପିଲେ ଉଚ୍ଚାରିତ କେତୋଟି ବର୍ଣ୍ଣ, କେତୋଟି ଧ୍ୱନି ହୋଇଥାଏ? 32 ଗୋଟି ଧ୍ୱନି। ମନେ ହେଲା? 32 ଗୋଟି ଧ୍ୱନି ମୌଳିକ ଗୁଣରେ ଉଚ୍ଚାରିତ ଓଡ଼ିଆ ଭାଷାରେ ହୋଇଥାନ୍ତି। ତା ସହିତ ପିଲେ ମନେ ରଖ ପିଲେ, ଉଁରେ ହଳନ୍ତ ହେଉ, ନିୟରେ ହଳନ୍ତ ହେଉ, ଜରେ ଅନ୍ତସ୍ଥ ଜ ଯେଉଁ କୁହାଯାଉଛି, ଅନ୍ତସ୍ଥ ଜ, ତାଲବେଶ ଆଣ୍ଡ ମୂର୍ଦ୍ଧନ୍ୟସ, ଏ ଯେଉଁ 5ଟି ଧ୍ୱନି, ଏଗୁଡ଼ିକ ମୌଳିକ ଉଚ୍ଚାରଣ ଆମ ଭାଷାରେ ନାହିଁ। ମୌଳିକ ଉଚ୍ଚାରଣ ଏଗୁଡ଼ିକ ଆମ ଭାଷାରେ ନାହାନ୍ତି। ପିଲାମାନେ ମନେ ରଖ, ଓଡ଼ିଆରେ ବିସର୍ଗ ଓ ଚନ୍ଦ୍ରବିନ୍ଦୁ ସ୍ୱରଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି। ତାହେଲେ ସ୍ୱରଧ୍ୱନିକୁ ଆଶ୍ରୟ କରି କେଉଁମାନେ ଉଚ୍ଚାରିତ ହୁଅନ୍ତି? ଆପଣଙ୍କର ବିସର୍ଗ ଓ ଚନ୍ଦ୍ରବିନ୍ଦୁ। ଆଉ ତା ସହିତ ପିଲେ ମନେ ରଖ, ଆପଣଙ୍କର ଯେଉଁ ଅନୁସାର ରହିଲା, ଏଇ ଅନୁସାରଟା ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୋଇଥାଏ। ମନେ ରହିଲା ପିଲେ? ବିସର୍ଗ, ଚନ୍ଦ୍ରବିନ୍ଦୁ ସ୍ୱରଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି, କିନ୍ତୁ ଆମର ଅନୁସାର ଯେଉଁ ରହିଲା, ଶୂନ ଆକାରରେ ରହିଲା, ତାହା ହେଉଛି ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ରହିଥାଏ ବା ହୋଇଥାଏ। ତାପରେ ଦେଖ, ମୋଟ ଉପରେ ଓଡ଼ିଆରେ ମୌଳିକ ସ୍ୱରଧ୍ୱନି ସଂଖ୍ୟା ହେଉଛି 8, ବ୍ୟଞ୍ଜନ ଧ୍ୱନି ସଂଖ୍ୟା ହେଉଛି 33। 33ରେ 8 ମିଶିଲେ କେତେ? 33ରେ 8 ମିଶିଲେ କେତେ ହେଲା? 41। ତାହେଲେ ମୋଟ ଧ୍ୱନି ସଂଖ୍ୟା ହେଇଗଲା 41। ମାତ୍ର ବର୍ଣ୍ଣ ସଂଖ୍ୟା ପିଲେ 50। ବର୍ଣ୍ଣ ସଂଖ୍ୟା କେତେ? ମନେ ରଖିବେ, ବର୍ଣ୍ଣ ସଂଖ୍ୟା ହେଉଛି 50। ଆମେ ଜାଣିବାକୁ ପୂର୍ବରୁ ପାଇଥିଲେ, ଓଡ଼ିଆରେ ଧ୍ୱନି ସଂଖ୍ୟା କମ ଏବଂ ବର୍ଣ୍ଣ ସଂଖ୍ୟା ଅଧିକ।
ପିଲାମାନେ, ଆମେ ଏଇ ଭିଡ଼ିଓ ଏଇଠି ହିଁ ଏଣ୍ଡିଂ କରୁଛେ। ଆଗକୁ ଆମେ ଆଉ ଏକ ନୂଆ ଭିଡ଼ିଓ ଆଣିବା, ଯେଉଁଥିରେ କି ଆପଣଙ୍କୁ ବର୍ଣ୍ଣ ଓ ବର୍ଣ୍ଣର ବର୍ଗୀୟ ଏବଂ ଅବର୍ଗୀୟ ସଜାଣ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବି। ଠିକ୍ ଅଛି, ଆଜିର ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ଅନ୍ କରିକି ରଖିବେ। ଠିକ୍ ଅଛି, ରହୁଛି ପିଲାମାନେ, ଜୟ ଜଗନ୍ନାଥ।